ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଭାରତ ଓ ଦକ୍ଷିଣ ଆଫ୍ରିକା ଟି20 ବିଶ୍ୱକପ୍ ପରେ ପ୍ରଥମ ଥର ପାଇଁ ଦକ୍ଷିଣ ଆଫ୍ରିକା ଗସ୍ତରେ ଯାଇଛି ଭାରତ। ଆଉ ଏଇ ଦକ୍ଷିଣ ଆଫ୍ରିକା ଗସ୍ତରେ କମାଲ କରିଛନ୍ତି ଭାରତୀୟ ବ୍ୟାଟର ସଞ୍ଜୁ ସାମସନ। ଆଉ ସଞ୍ଜୁ ସାମସନଙ୍କ ଏଇ ବ୍ୟାଟିଂକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ଏଥିପାଇଁ ହେଉଛି, କାରଣ ସଞ୍ଜୁ ସାମସନ ନୂଆ ରେର୍କଡ କରିଛନ୍ତି। ସଞ୍ଜୁ ସାମସନ ଲଗାତାର ଟି20ରେ ଶତକ ମାରିଛନ୍ତି। ବାଂଲାଦେଶ ବିପକ୍ଷରେ ପୂର୍ବ ସିରିଜରେ ଶତକ ମାରିଥିଲେ ସଞ୍ଜୁ ସାମସନ। ଆଉ ଗତକାଲି ସାଉଥ ଆଫ୍ରିକାର ଡରବାନରେ ସଞ୍ଜୁ ସାମସନଙ୍କ ଧୂଆଁଧାର ପାରି ଦେଖିବାକୁ ମିଳିଛି, ଆଉ ଯାହାରି ବଳରେ ଭାରତୀୟ ଟିମ୍ 202 ରନ୍ କରିବାକୁ ସକ୍ଷମ ହୋଇଥିଲା ଏବଂ 141ରେ ଦକ୍ଷିଣ ଆଫ୍ରିକାକୁ ଅଲ୍ ଆଉଟ୍ କରି 61 ରନ୍ରେ ବିଜୟ ହାସଲ କରିଥିଲା ଭାରତୀୟ ଦଳ। ସଞ୍ଜୁ ସାମସନଙ୍କ ବ୍ୟାଟିଂକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ଏଥିପାଇଁ ହେଉଛି, କାରଣ ସଞ୍ଜୁ ସାମସନଙ୍କୁ ଟିମ୍ ଇଣ୍ଡିଆରେ ଲଗାତାର ଭାବରେ ସୁଯୋଗ ମିଳୁନଥିଲା। ଏପରିକି ଟିମ୍ର ସ୍କ୍ୱାଡରେ ଥାଇ ମଧ୍ୟ ଅନେକ ସମୟରେ ତାଙ୍କୁ ପ୍ଲେଇଂ 11ରେ ବି ସୁଯୋଗ ମିଳୁନଥିଲା। ଆଉ ଯେବେ ଗୌତମ ଗମ୍ଭୀର ଭାରତୀୟ ଦଳର କୋଚ୍ ହେଲେ, ସେତେବେଳେ ସଞ୍ଜୁ ସାମସନଙ୍କୁ ଲଗାତାର ସୁଯୋଗ ଦେଲେ, ଆଉ ଯାହାର ଫଳସ୍ୱରୂପ ସଞ୍ଜୁ ସାମସନ ରେର୍କଡ କରିଛନ୍ତି ଏବଂ ଲଗାତାର ଟି20ରେ ଦୁଇଟି ଶତକ ମାରିବାରେ ପ୍ରଥମ ଭାରତୀୟ ବ୍ୟାଟର ବନିଛନ୍ତି ସଞ୍ଜୁ ସାମସନ। ସାମସନ କାଲିର ପାରି ଥିଲା ବେଶ ଚମତ୍କାର। ସାମସନ କାଲି ପ୍ରଥମେ ଓପନିଂ କରିବାକୁ ଆସିଥିଲେ ଅଭିଷେକ ଶର୍ମାଙ୍କ ସହିତ। ପୂର୍ବରୁ ମଧ୍ୟ ସେ ଓପନିଂ କରୁଥିଲେ ଅଭିଷେକ ଶର୍ମାଙ୍କ ସହିତ ପୂର୍ବରୁ ବାଂଲାଦେଶ ବିପକ୍ଷରେ। ତ ଓପନର ଭାବରେ ସଞ୍ଜୁ ସାମସନଙ୍କ ବ୍ୟାଟିଂ ବେଶ ଚମକିଛି ଡରବାନର ମଇଦାନରେ। ଗତକାଲି ବି ସଞ୍ଜୁ ସାମସନ ଯେତେବେଳେ ମଇଦାନକୁ ଆସିଥିଲେ, 50ଟି ବଲ୍ ଖେଳିଥିଲେ, 107 ରନ୍ କରିଥିଲେ, 214 ଥିଲା ତାଙ୍କ ଷ୍ଟ୍ରାଇକ୍ ରେଟ୍, ଆଉ 10ଟି ବିଶାଳକାୟ ଛକା ସହ 7ଟି ଚୌକା ମାରିଥିଲେ। 50ଟି ବଲ୍ରେ 17ଟି ବଲ୍କୁ ସେ ବାଉଣ୍ଡ୍ରିରେ ପଠାଇଥିଲେ ସଞ୍ଜୁ ସାମସନ। ଆଉ ସଞ୍ଜୁ ସାମସନଙ୍କ ପାରିରେ ଥିଲା 10ଟି ଛକା। ଯେଉଁ ଗ୍ରାଉଣ୍ଡରେ ଟି20 ବିଶ୍ୱକପ୍ରେ ଯୁବରାଜ ସିଂ ଷ୍ଟୁଆର୍ଟ ବ୍ରଡଙ୍କୁ 6ଟି ଛକା ମାରିଥିଲେ, ସେଇ ଗ୍ରାଉଣ୍ଡରେ ସଞ୍ଜୁ ସାମସନ 10ଟି ଛକା ମାରିଛନ୍ତି। ଆଉ ଭାରତୀୟ ଦଳ ଦମଦାର ବିଜୟ ହାସଲ କରିଛି ଡରବାନରେ। ଆପଣଙ୍କୁ କହି ରଖେ ଯେ ଭାରତୀୟ ବ୍ୟାଟର ସଞ୍ଜୁ ସାମସନ 107 ରନ୍ କରିଥିଲେ। ଅଭିଷେକ ଶର୍ମା ମଧ୍ୟ ଗତକାଲି ତାଙ୍କ ବ୍ୟାଟ୍ ଚାଲିନଥିଲା, 7 ରନ୍ କରିଥିଲେ। କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ 17 ବଲ୍ରେ 21 ରନ୍ କରିଥିଲେ। ତିଳକ ବର୍ମା 18 ବଲ୍ରେ 33 ରନ୍ କରିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା କାଲି 2 ରନ୍ କରି ଆଉଟ୍ ହୋଇଥିଲେ। ରିଙ୍କୁ ସିଂ ମଧ୍ୟ 11 ରନ୍ କରିଥିଲେ, ଯାହାଫଳରେ କି ଭାରତୀୟ ଦଳ 20 ଓଭରରେ 8 ୱିକେଟ୍ ହରାଇ 202 ରନ୍ କରିଥିଲା। ସାଉଥ ଆଫ୍ରିକା ପାଖରେ ବିଜୟ ପାଇଁ 203 ରନ୍ର ଆବଶ୍ୟକତା ଥିଲା, କିନ୍ତୁ ଲଗାତାର ୱିକେଟ୍ ହରାଇଥିଲେ ସାଉଥ ଆଫ୍ରିକା ବ୍ୟାଟର, ଯାହାଫଳରେ କି 141 ରନ୍ରେ ଅଲ୍ ଆଉଟ୍ ହୋଇଥିଲେ। 17.5ଟି ବଲ୍ରେ ଅଲ୍ ଆଉଟ୍ ହୋଇଥିଲେ। ସାଉଥ ଆଫ୍ରିକାର କୌଣସି ବ୍ୟାଟର ଭାରତୀୟ ବୋଲରଙ୍କୁ ସାମ୍ନା କରିପାରିନଥିଲେ। ଶେଷ ଭାଗରେ କଟଜି 23 ରନ୍ କରିଥିଲେ ଏବଂ ଅନ୍ୟ କୌଣସି ବ୍ୟାଟର ଭଲ ବ୍ୟାଟ୍ କରିପାରିନଥିଲେ, ଯାହାଫଳରେ କି ସାଉଥ ଆଫ୍ରିକା ନିଜ ହୋମ୍ ଗ୍ରାଉଣ୍ଡରେ 61 ରନ୍ରେ ପରାସ୍ତ ହୋଇଛି। ଭାରତୀୟ ବୋଲରଙ୍କ ମଧ୍ୟରେ ବରୁଣ ଚକ୍ରବର୍ତ୍ତୀ 3 ୱିକେଟ୍ ନେଇଥିବା ବେଳେ ରବି ବିଷ୍ଣୋଇ 3 ୱିକେଟ୍ ନେଇଥିଲେ, ଅବେଶ ଖାନ 2 ୱିକେଟ୍ ନେଇଥିଲେ ଏବଂ ଅର୍ଶଦୀପ ସିଂଙ୍କୁ ଗୋଟିଏ ୱିକେଟ୍ ମିଳିଛି। କିନ୍ତୁ ସଞ୍ଜୁ ସାମସନଙ୍କ ବ୍ୟାଟିଂକୁ ନେଇ ଏବେ ସବୁଆଡ଼େ ବେଶ ଚର୍ଚ୍ଚା ହେଉଛି। ଆପଣ ଭାବୁଛନ୍ତି କି ସଞ୍ଜୁ ସାମସନଙ୍କୁ ଏବେ ଟି20, ଟେଷ୍ଟ ଏବଂ ଏକ ଦିବସୀୟରେ ତିନୋଟି ଫର୍ମାଟରେ ସୁଯୋଗ ମିଳିବା ଆବଶ୍ୟକ? ତାହେଲେ ଆମକୁ କମେଣ୍ଟ କରି ଜଣାନ୍ତୁ। ଏଭଳି ଅଧିକ ଖବର ଦେଖିବା ପାଇଁ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଆମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ। ନମସ୍କାର।